Hello friends, welcome back to my YouTube channel Srima Classes. So friends, ମୁଁ ଶ୍ରୀମା ସାହୁ। ମୁଁ ଆଜି ତୁମମାନଙ୍କୁ ଏମିତି ଏକ ଇଣ୍ଟରେଷ୍ଟିଂ ମ୍ୟାଥର ଟ୍ରିକ୍ କହିବି, ଯାହାକି ପଣିକିଆ ନ ଘୋଷି ମଧ୍ୟ ଆମେ 101 ପର୍ଯ୍ୟନ୍ତ ଅତି ସହଜରେ 5 ସେକେଣ୍ଡ ମଧ୍ୟରେ ସମାଧାନ କରି କହିପାରିବା। ସୋ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବନି ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବ। ତାହେଲେ ମୋର ଆଗକୁ ଏମିତି କିଛି ମଧ୍ୟ ଯଦି ଭିଡ଼ିଓ ମୁଁ ଅପଲୋଡ କରିବି, ତାହେଲେ ତାର ପ୍ରଥମ ନୋଟିଫିକେସନ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ସୋ ଫ୍ରେଣ୍ଡସ୍, ଆରମ୍ଭ କରିବା। ପଣିକିଆ ଏମିତି ଗୋଟିଏ ଜିନିଷ ଯାହାକି ପଣିକିଆ ଘୋଷିବାକୁ କହିଲେ ତ ମୁଣ୍ଡ ଗରମ ହୋଇଯାଏ, କିନ୍ତୁ ଆମେ କିଛି ଟ୍ରିକ୍ ମନେ ରଖିବା ଯାହାଦ୍ୱାରା ଆମେ 101 ପର୍ଯ୍ୟନ୍ତ ନ ଘୋଷି ମଧ୍ୟ କରିପାରିବା। ବର୍ତ୍ତମାନ ଦେଖିବା, ଯେମିତିକି ମୋର ଆଜିର ଟପିକ ହେଉଛି 101 ପର୍ଯ୍ୟନ୍ତ ନ ଘୋଷି କେମିତି ମନେ ରଖିବା। ତେଣୁ ମୁଁ କଣ କରୁଛି ନା 10ରୁ 20 ଭିତରେ ଗୋଟିଏ ସଂଖ୍ୟା ନେଇଛି, 12, 20ରୁ 30 ଭିତରେ ଗୋଟିଏ, 30ରୁ 40 ଭିତରେ ଗୋଟିଏ, 40ରୁ 50 ଭିତରେ ଗୋଟିଏ, 50ରୁ 60 ଭିତରେ, ଏମିତି ହେଇକି 90ରୁ 100 ଭିତରେ ମଧ୍ୟ ମୁଁ ଗୋଟିଏ ଗୋଟିଏ ସମସ୍ତ ସଂଖ୍ୟାକୁ ନେଇଛି ଏବଂ ପ୍ରତ୍ୟେକରେ ଆଜି ତୁମମାନଙ୍କୁ ସମାଧାନ କରିକି ଦେଖେଇବି, ଯେମିତିକି ତୁମମାନଙ୍କର ଡାଉଟ ରହିବନି। ବର୍ତ୍ତମାନ ଗୋଟିଏ ମୁଁ କ୍ୱେଶ୍ଚନ ନଉଛି, ଆମେ କରୁଛନ୍ତି। ମନେକର ଆମକୁ କିଏ ପଚାରିଲା ଯେ 19 ଅଷ୍ଟା କେତେ, ତ 19 ଇଣ୍ଟୁ 8। ବର୍ତ୍ତମାନ କଣ କରିବା ନା ଆମେ ସବୁବେଳେ ଗୁଣନ କରିକି କହୁଛନ୍ତି ଯେ 19 ଇଣ୍ଟୁ 8 କଲେ କଣ, 8 into 9 is equal to 72। ତାମାନେ ଆମେ ଏଠି 7 ପକେଇକି ଏଠି 2 ରଖୁଛନ୍ତି। 8 into 1 is equal to 8। 8 ରେ 7 ପ୍ଲସ୍ କଲେ ଆମର ହଉଛି କେତେ? 15। କିନ୍ତୁ ଆମେ ଏମିତି ନ କରି କେମିତି କରିବା? ବର୍ତ୍ତମାନ ଦେଖ, ଆମେ କଣ କରିବା? ଏମିତି ଫାର୍ଷ୍ଟ ମଲ୍ଟିପ୍ଲାଏ କରିବା, ତାପରେ ଏମିତି ପ୍ରୋସେସରେ କରିବା। ଯେତେବେଳେ ମଧ୍ୟ ଫାର୍ଷ୍ଟ ଆକୁ ମଲ୍ଟିପ୍ଲାଏ କରିବା, ତାପରେ ଆକୁ ମଲ୍ଟିପ୍ଲାଏ କରିବା। ତ କେମିତି କରିବା? 8 into 1 is equal to ଆମର ହଉଛି 8। 8 into 9 is equal to କେତେ ହବ? 8 into 9 is equal to 72। କଣ କରିବା? 72 କୁ ଆମେ ଏମିତି ଲେଖିବା, କିନ୍ତୁ କଣ କରିବା? ଆମେ ଏଇଠି ଯୋଉ ଅଛି 8 ପ୍ଲସ୍ 7 କରିବା। ଆକୁ ପ୍ରଥମେ ପ୍ଲସ୍ କରିବା, ପ୍ଲସ୍ କରିକି ଲେଖିବା। 8 plus 7 is equal to କେତେ ହଉଛି ନା ଆମର ହଉଛି 15, ଇଏ 2। ବର୍ତ୍ତମାନ ଆମର ଆନ୍ସର ପଳେଇ ଆସିଛି ଯେ 152। 19 ଇଣ୍ଟୁ 8 କଲେ ମଧ୍ୟ 182। ଯଦି କେହି କ୍ୱେଶ୍ଚନ ପଚାରିଲେ 19 8 ଯା କେତେ, ତା ମାନେ 152। ଠିକ ସେମିତି ଆମେ ଆଉ ଗୋଟେ କ୍ୱେଶ୍ଚନ କରିବା। ଯେମିତି କି ମୁଁ କ୍ୱେଶ୍ଚନ ଲେଖିଛି କଣ ନା 12 ଇଣ୍ଟୁ 9। କେମିତି କରିବା ନା ପ୍ରଥମେ ଏମିତି କରିବା, ତାପରେ ଏମିତି କରିବା। ଯେମିତି କି 12 ଇଣ୍ଟୁ 9, 12, ଏଠି 9 ଲେଖିବା, ମଲ୍ଟିପ୍ଲାଏ କରିବା। ତ କଣ କରିବା? ଫାର୍ଷ୍ଟ ଆକୁ ମଲ୍ଟିପ୍ଲାଏ କରିବା, ଦେନ୍ ଆକୁ। ତ 9 into 1 is equal to 9, 9 into 2 is equal to 18। ତାମାନେ କଣ କରିବା? ପ୍ରଥମେ 9 plus 1 is equal to କେତେ ଆସିବ? 10 ଆସିବ। ଦେନ୍ 8 ଅଛି, 8 କୁ ଲେଖିଦେବା। ଆସିଛି ଆମର 108, 108। 12 into 9 is equal to 108। Are answer ପଳେଇ ଆସିଛି। ଠିକ ସେମିତି 22 into 8 କେମିତି କରିବା ନା ଫାର୍ଷ୍ଟ ଆକୁ ମଲ୍ଟିପ୍ଲାଏ କରିବା, ତାପରେ ଆକୁ। 8 into 2 is equal to 16, 8 into 2 is equal to 16। କଣ କରିବା? ଏଠି ପ୍ଲସ୍ ଦେବା, ତାପରେ କଣ କରିବା? ଆକୁ ପ୍ଲସ୍ କରିକି ଲେଖିବା। 16 plus 1 is equal to ଆମର ଆସିବ 17, ଇଏ 6 କୁ 6 ପକେଇବା। 22 8 ଯା 176। ଠିକ ସେମିତି ଆକୁ ମଧ୍ୟ କରିବା। 7 into 3 is equal to 21, 7 into 5 is equal to 35। କଣ କରିବା? ପ୍ଲସ୍ କରିବା। 21 ରେ 3 ମିଶିଲେ ହଉଛି ଆମର 24, ଇଏ 5। 35 into 7 is equal to 245। ଠିକ ସେମିତି ଆକୁ ମଧ୍ୟ କରିବା। 4 into 6 is equal to ଆସିବ ଆମର 24, ପ୍ଲସ୍ ପକେଇବା। 4 6 into 9 is equal to ଆମର ଆସିବ 54। ଆକୁ ପ୍ଲସ୍ କରିବା, କେତେ ହବ? ଆମର ଆନ୍ସର ପଳେଇ ଆସିଛି। ଠିକ ସେମିତି ଆକୁ 5 into 5 is equal to 25 plus 5 into 6 is equal to କଣ କରିବା? 30 ପକେଇବା। ଆର ଗୋଟିଏ ନମ୍ବରକୁ ଏଥିରେ ଆଡ୍ କରିବା, 28, ଇଏ 0 କୁ 0 ପକେଇବା। ଠିକ ସେମିତି ଆକୁ କଣ ହବ? 4 into 6 is equal to 24 plus 4 into 4 is equal to 16। ତ ଏଥିରୁ କଣ କରିବା? ଆମେ ଏଥିର ଏଇ ନମ୍ବରଟିକୁ ପ୍ଲସ୍ କରୁଛନ୍ତି, ତାମାନେ ଏଠି ହେଲା 25, ଇଏ 6 କୁ 6 ରଖିବା। ଦେନ୍ ଆକୁ କଣ କରିବା? 3 into 7, ପ୍ରଥମେ ଆକୁ କରିବା, ତାପରେ ଆକୁ କରିବା। ସବୁବେଳେ ଏମିତି କ୍ରସ୍ ରେ ପ୍ରଥମେ ମଲ୍ଟିପ୍ଲାଏ କରିବ, ତାପରେ କଣ କରିବ? 90 ଡିଗ୍ରୀ। ଯେହେତୁ ଆମକୁ କହିଥିବ 4 ରେ ଯଦି ମଲ୍ଟିପ୍ଲାଏ କରିବା ପାଇଁ କହିଛି, କଣ କରିବ? 90 ଡିଗ୍ରୀରେ ତା ସିଧା ଯାହା ଅଛି ତାକୁ ମଲ୍ଟିପ୍ଲାଏ କରିବା। ଦେନ୍ ଆକୁ କଣ କରିବା? 3 into 7 is equal to ଆମର ହବ 21। 3 into 7 21 ପକେଇବା, ଏଥିରେ ପ୍ଲସ୍ କରିବା, 21 plus 2 is equal to 23, ଇଏ 1 କୁ 1 ରଖିବା। ସେମିତି ଆକୁ କଣ କରିବା? 8 into 2 is equal to 16, 3 into 2 is equal to 6। ଠିକ ସେମିତି ଇଏ ଏମିତି ହିଁ ରହିବ। ତାପରେ ଆକୁ କଣ କରିବା? 9 into 1। ଯେକୌଣସି ସଂଖ୍ୟାରେ ଆମେ 1 ର ମଲ୍ଟିପ୍ଲାଏ କଲେ ଠିକ ସେହି ସଂଖ୍ୟା ହିଁ ଆସିବ, ଆମେ ଏହା ଜାଣିଛନ୍ତି। ଠିକ ସେମିତି ଯେକୌଣସି ନମ୍ବରରେ ଯଦି ଆମେ 0 ର ମଲ୍ଟିପ୍ଲାଏ କରିବା, 0 ହିଁ ଆସିବ। ଦେଖିଲେ ତ, ଅତି ସହଜରେ କିଛି ମଧ୍ୟ ନ ଘୋଷି ମଧ୍ୟ ଆମେ କରିପାରୁଛନ୍ତି। ଠିକ ସେମିତି ପ୍ରତ୍ୟେକ ନମ୍ବରରେ ହବ। ଯଦି କିଛି ମଧ୍ୟ ଡାଉଟ ରହୁଛି, ତାହେଲେ ମତେ କମେଣ୍ଟ ବକ୍ସରେ ପଚାରି ପାରିବ। ତ ଆଜି ପାଇଁ ଏଇଠି ରଖିବା। ଆଉ ହଁ, ଏମିତି 100 ପରେ ମଧ୍ୟ ଆମେ ଗୋଟିଏ ଟ୍ରିକ୍ ଅଛି, ଯାହାକି ଅତି ସହଜରେ ଜାଣିପାରିବା। ଆଜି ପାଇଁ ଏଇଠି ଶେଷ କରିବା। ପୁଣି ଦେଖା ହବା ଗୋଟିଏ ନୂଆ ଜବରଦସ୍ତ ଟ୍ରିକ୍ ସହିତ। Thank you.